ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି, ବିଜେପିର ଜଣେ ଆଗଧାଡ଼ିର ଲିଡର। ଆଜି ଏ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ସଙ୍ଗୀନ ଫାଉଣ୍ଡେସନ ତରଫରୁ ତାଙ୍କର ଆନୁଆଲ୍ ଫଙ୍କସନ୍ କରାଗଲା। ସେଥିରେ ମୋତେ ମୁଖ୍ୟ ଅତିଥି ହିସାବରେ ଡାକିଥିବାରୁ ମୁଁ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି ଏବଂ ମୋର ପ୍ରିୟ ଆଦରଣୀୟ ସାନ ଭାଇ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ଆସିଥିଲେ। ସୁନ୍ଦର ଭାବରେ ଆମର ଆନୁଆଲ୍ ଫଙ୍କସନ୍ ହେଲା, ସେଥିପାଇଁ ଆମେ ନିଜକୁ ଗର୍ବ ମନେ କରୁଛୁ। ବହୁ ଫ୍ୟାମିଲି ମେମ୍ବର୍ସ ସେମାନେ ଆସିଥିଲେ। ତାଙ୍କର ଆନୁଆଲ୍ ଫଙ୍କସନ୍ରେ ବହୁତ ଉଚ୍ଚକୋଟୀର କାର୍ଯ୍ୟକ୍ରମକୁ ସେମାନଙ୍କୁ ଆୱାର୍ଡ଼ ଦିଆଗଲା। ସେ ଆୱାର୍ଡ଼ ବୋଧେ ମୁଁ ଭାବୁଛି ଆଗାମୀ ଭବିଷ୍ୟତରେ ଏ ପିଲାମାନେ ସବୁ କ୍ଷେତ୍ରରେ ଆଗେଇ ନେବା ପାଇଁ ଆମେ ତାଙ୍କୁ ଗୋଟେ ମେସେଜ ଦେଲୁ। ଆମେ ଆସନ୍ତୁ ସମସ୍ତେ ଓଡ଼ିଶାର ବିକାଶ କ୍ଷେତ୍ରରେ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ପ୍ରଗତି, ଓଡ଼ିଶାର ସବୁ କ୍ଷେତ୍ର ବଢ଼ିବା ପାଇଁ ଆମେ ସମସ୍ତଙ୍କୁ ଆଜି ଆହ୍ୱାନ କରୁଛୁ। ଆସନ୍ତୁ, ଭଲ ମଣିଷର ସ୍ୱପ୍ନ ଦେଖି ସୁନ୍ଦର ଓଡ଼ିଶା ଗଠନ କରିବା। ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ ସାର୍।
ସଙ୍ଗୀନ ଫାଉଣ୍ଡେସନ ପକ୍ଷରୁ ତାଙ୍କର ବାର୍ଷିକ ଉତ୍ସବ ପାଳନ ଅବସରରେ ଯେଉଁ ଚମତ୍କାର ନୃତ୍ୟ, ସଙ୍ଗୀତ, ଗୀତ ଏସବୁର ଯେଉଁ ସମ୍ମିଳିତ କାର୍ଯ୍ୟକ୍ରମ ଏଠି ପ୍ରଦର୍ଶନ କରାଗଲା, ତାହା ପ୍ରମାଣିତ କଲା ଯେ ପ୍ରକୃତରେ ଯେଉଁ ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳ ବୋଲି କୁହାଯାଇଛି, ପ୍ରକୃତରେ ଆମର କଳା ସଂସ୍କୃତି କେତେ ମହାନ ସେମାନେ ଏଠି ତାଙ୍କର ନୃତ୍ୟ ସଙ୍ଗୀତ ମାଧ୍ୟମରେ ପ୍ରମାଣ କଲେ। ଆମେ ଆଶା କରୁଛୁ ଯେ ମୋ ବଡ଼ ଭାଇ ଡକ୍ଟର ପ୍ରକାଶ ଚନ୍ଦନ, ଯେ ଓଡ଼ିଶା ପାଇକ ମହାସଂଘର ସଭାପତି, ଏହି କଳା, ସାହିତ୍ୟ, ସଙ୍ଗୀତ ପ୍ରତି ତାଙ୍କର ଯଥେଷ୍ଟ ଆଦର ଓ ପ୍ରୋତ୍ସାହନ ରହିଛି। ତେଣୁ ଏହି ଦୃଷ୍ଟିକୋଣରୁ ଆମେ ସଙ୍ଗୀନ ଫାଉଣ୍ଡେସନର ଏହି ବାର୍ଷିକ ଉତ୍ସବର କାର୍ଯ୍ୟକ୍ରମକୁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଆଶା କରୁଛୁ ସେମାନଙ୍କର ଚଲାପଥ ଖୁସିମୁକ୍ତି ହେବ।
ପିଲାମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ ସାର୍?
ପିଲାମାନଙ୍କ ଉଦ୍ଦେଶ୍ୟରେ ମୁଁ ଏତିକି କହିବି, ଯେଉଁ ପିଲାମାନେ ଆଜି ଏଠି ଅଂଶଗ୍ରହଣ କରିଛନ୍ତି ଏବଂ ପୁରସ୍କୃତ ହୋଇଛନ୍ତି, ସେମାନେ ସେଇ ନିଷ୍ଠା ରଖିଲେ, ସେଇ କର୍ତ୍ତବ୍ୟ ପରାୟଣତା ରଖିଲେ ଆଗାମୀ ଦିନରେ ଆଉ ଅନେକ ଦୂରକୁ, ଅନେକ ବାଟକୁ ସେମାନେ ଯିବେ।
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ନୀଳିମା ମ୍ୟାଡ଼ାମ୍, ଯାହାକୁ ବହୁତ ଦିନ ହେଲା ଚିହ୍ନିଛି, ଆଉ ସେ କେମିତି ଉଠିଛନ୍ତି, କେତେ ସୁନ୍ଦର ଆଜି କରିଛନ୍ତି ଫାଉଣ୍ଡେସନ୍ ପ୍ରୋଗ୍ରାମ୍। ସେ ବହୁତ ଓମେନ୍କୁ ଏମ୍ପାୱାର କରୁଛନ୍ତି, ଛୁଆମାନଙ୍କୁ ଏନକରେଜ୍ କରୁଛନ୍ତି। ଆଗ ପିଢ଼ିର ଯେଉଁ ଆମର ଆସୁଛି ଫ୍ୟୁଚର୍, ତାଙ୍କୁ ସେ ଏତେ ବଢ଼ିଆ ଭାବରେ ଟ୍ରେନିଂ ଆଉ ଏତେ ସବୁ ଚାଲିଛି ଏଠି, ମାନେ କଲଚରାଲ୍ ପ୍ରୋଗ୍ରାମ୍ସ, ତାକୁ ଦେଖିକି ବହୁତ ଖୁସି ଲାଗିଲା and I wish her all the best. ଏମିତି ଆଗକୁ ବଢ଼ି ଚାଲନ୍ତୁ, ମାଡ଼ି ଚାଲନ୍ତୁ, ଆମେ ସମସ୍ତେ ଅଛୁ ତାଙ୍କ ସାଙ୍ଗରେ। ଆଉ ପୁରା ଓଡ଼ିଶାବାସୀଙ୍କୁ କହିବି କି ଭଲ ପାଇବା ଦିଅନ୍ତୁ। ନାରୀମାନେ ଆଗକୁ ବଢ଼ିଲେ ପୁରା ଦେଶ ଆଗକୁ ବଢ଼ିବ।
ମୁଁ ନୀଲିମା ଦାସ, ଫାଉଣ୍ଡର ଚେୟାରପର୍ସନ, ସଙ୍ଗିନୀ ଫାଉଣ୍ଡେସନ। ଆଜି ଆମର ଆନୁଆଲ୍ ଡେ ସେଲିବ୍ରେସନ୍ ଚାଲିଛି ଆଉ ଆମ ଗହଣରେ ଆସି ପ୍ରକାଶ ଶ୍ରୀଚନ୍ଦନ, ଦିଲୀପ ଶ୍ରୀଚନ୍ଦନ, ସୁକୃତି ପଟ୍ଟନାୟକ ମ୍ୟାମ୍, ଦୁର୍ଗା ପ୍ରସାଦ ମହାପାତ୍ର ସାର୍ ଏବଂ ଆମର ଶରତ କୁମାର ନାୟକ ସାର୍ ଆସି ଉପସ୍ଥିତ ଅଛନ୍ତି। ଆଉ ବହୁତ ଛୁଆମାନେ ଆସିକି ଆଜି ବହୁତ ସୁନ୍ଦର ସୁନ୍ଦର ପରଫର୍ମାନ୍ସ କରିଛନ୍ତି। ତାପରେ ଆଜି ଆମେ ଗୋଟେ ଛୋଟିଆ ଆମେ ଡ୍ରଇଂ କମ୍ପିଟିସନ୍ କରୁଥିଲୁ। ଛୋଟିଆ ତ ନୁହେଁ, ବହୁତ ବଡ଼ ଓଭରୱେଲମିଂ ରେସ୍ପନ୍ସ ଥିଲା। ବହୁତ ଛୁଆ ପାର୍ଟିସିପେଟ୍ କରିଥିଲେ ଏବଂ ବହୁତ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସହିତ ବହୁତ ଜୁରି ଆୱାର୍ଡ଼ ବି ଦିଆଯାଇଥିଲା। ତା ବାଦ ବି ଆମର ଏଣ୍ଟରପ୍ରିନିୟର ମାନେ, ଆମ ଲେଡ଼ିସ୍ ଏଣ୍ଟରପ୍ରିନିୟର, ସେମାନେ ଷ୍ଟଲ୍ ଆରେଞ୍ଜ କରିଥିଲୁ, ଯେହେତୁ ଆମେ ଲେଡ଼ିସ୍ ଏଣ୍ଟରପ୍ରିନିୟର ମାନେ ଏନକରେଜ୍ କରୁଛୁ। ତ ଆଜି ସନ୍ଧ୍ୟାରେ ମାନେ ଆମେ 25 ଜଣଙ୍କୁ ଆୱାର୍ଡ଼ ଦେଇଥିଲୁ। ତାପରେ ବି ଆମ ଡ୍ରଇଂ କମ୍ପିଟିସନ୍ ଯେଉଁ ଥିଲେ ୱିନର୍ ମାନେ ବି ଆମ ପାଖାପାଖି ଆମର 10 ଜଣ ୱିନର୍ ସାଙ୍ଗରେ ଆମର ପ୍ରାୟ କନସୋଲେସନ୍ କିମ୍ବା ଜୁରି ମାନେ ଆୱାର୍ଡ଼ କହିପାରିବେ, ସେଇଟା ବି ଆରାଉଣ୍ଡ ଆମେ 15ଟା ଖଣ୍ଡେ ଦେଇଥିଲୁ ସାର୍ଟିଫିକେଟ୍। ଆଉ ସମସ୍ତ ଛୁଆ ଯେଉଁମାନେ ଡ୍ରଇଂ କମ୍ପିଟିସନ୍ ପାର୍ଟିସିପେଟ୍, ସମସ୍ତ ମେଡ଼ାଲ ବ୍ୟବସ୍ଥା ବି ଆମେ କରିଥିଲୁ। ଆଜି ବହୁତ ଭଲ ଭାବେ ଦିନଟା ଗଲା, ବହୁତ ଫ୍ରୁଟଫୁଲ୍, ମାନେ ଗୋଟିଏ ବି ସେକେଣ୍ଡ ଆମର ୱେଷ୍ଟ ଯାଇନି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ ମିଶ୍ର, ଫାଉଣ୍ଡର କମ୍ MD, ଇତ୍ସା ଫାଉଣ୍ଡେସନ। ମୋ ଅର୍ଗାନାଇଜେସନ୍ ବହୁତ ବର୍ଷ ଧରି ସମାଜରେ ଦଳିତ, ଅବହେଳିତ, ନିଷ୍ପେଷିତ ଲୋକମାନଙ୍କ ପାଇଁ କାର୍ଯ୍ୟ କରିଆସିଛି। ଏବେ ନିକଟରେ ରନ୍ ଫର୍ ହର୍ ମୋର ଗୋଟେ ମାରାଥନ୍ ଥିଲା, ଯାହାର ମୂଳ ଉଦ୍ଦେଶ୍ୟ ଥିଲା ଓଡ଼ିଶାକୁ ନାରୀମାନଙ୍କ ପାଇଁ ଗୋଟେ ନିରାପଦ ସ୍ଥାନ ବନାଇବା। ଆଉ ତା ସହିତ ମୁଁ ଅନେକ କାର୍ଯ୍ୟରେ ଜଡ଼ିତ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ସଚେତନତା, ନିଯୁକ୍ତି ଆଉ ପରିମଳ, ଏଇ ପାଞ୍ଚଟା ସେକ୍ଟରରେ ମୋର ଟିମ୍ କାମ କରୁଛି। ଅଲ୍ ଓଭର ଓଡ଼ିଶାରେ ମୋର କାମ ଚାଲିଛି। ମହିଳାମାନଙ୍କ ପାଇଁ ଏବେ ତାଙ୍କର ସୁରକ୍ଷା, ସଚେତନତା ପାଇଁ ଆମେ କାମ କରୁଛୁ। ଯେମିତି ଏବେ ହେଲା ବାଲେଶ୍ୱର ଆଉ ବଳଙ୍ଗା ପରି କେସ୍ ପରେ ମୁଁ ଏଇ ପଦକ୍ଷେପ ନେଇଛି। ମେଜର୍ସ ରହିଛି ଯେଉଁ, ତାଙ୍କ ପାଇଁ ଯେଉଁ ଯେଉଁ ଆମର ପଦକ୍ଷେପ ନେଇଛନ୍ତି ଗଭର୍ଣ୍ଣମେଣ୍ଟ ହଉ ବା ଅଲଗା
ଚେତନା ପାଢ଼ୀ।
ସେଇଟା ମହିଳାମାନଙ୍କ ପାଖରେ ପହଞ୍ଚାଇବା ମୋର ମୂଳ ଲକ୍ଷ୍ୟ। ଶିକ୍ଷା।
ସ୍ୱାସ୍ଥ୍ୟ ସଚେତନତା, ଏଇସବୁ ଜିନିଷ ଉପରେ ମୁଁ ଫୋକସ୍ କରିକି କାମ ଟ୍ୱିନ୍ ସିଟି ଉପରେ କାମ ଚାଲିଛି। ଟ୍ୱିନ୍ ସିଟିରେ ମନେକର ଗୋଟେ ଏରିଆରେ 500 ଫିମେଲ୍ ଏମ୍ପ୍ଲୟିଜ୍ ହେଲେ କି ଷ୍ଟୁଡେଣ୍ଟସ୍ ରହିଲେ, ତାକୁ ନେଇକି ଆମର ପ୍ୟାନେଲ୍ ଡିସ୍କସନ୍ ହେଉଛି। ସେମାନଙ୍କୁ ସଚେତନ କରାହେଉଛି, ଆପଣ ରାତି ଅଧରେ ବାହାରକୁ ଯାଉଛନ୍ତି ତ ଆପଣ କ'ଣ କରିପାରିବେ, ଆପଣ କେଉଁ ନମ୍ବର ଡାଏଲ୍ କଲେ କେମିତି ଆପଣ ସେଫ୍ଟି ପିନ୍ ବୋଲି ଗୋଟେ ମେଜର ଯେଉଁଟା ଆମେ ଆୱେର୍ ନଥିଲୁ, ସେଇଟା ଆମେ ସେମାନଙ୍କ ପାଖରେ, ନାରୀମାନଙ୍କ ପାଖରେ ସେଇ ସଚେତନତା, ସେଇ ଯେଉଁଟା ଆମର ଅଛି, ତାଙ୍କ ପାଖରେ ପହଞ୍ଚାଇ ଦେଉଛୁ। ସେମାନଙ୍କୁ ସଚେତନ କରାଉଛୁ ଯେ ଆପଣମାନଙ୍କ ପାଇଁ ଏଇସବୁ ସୁବିଧା ସରକାରଙ୍କ ତରଫରୁ ହେଉ କି ଅଲଗା ମାନଙ୍କ ତରଫରୁ ଏସବୁ ଯୋଗାଇ ଦିଆଯାଇଛି, ଆପଣ ତାକୁ ବ୍ୟବହାର କରନ୍ତୁ। ଘରୁ ଯଦି ବାହାରୁ ଯାଉଛନ୍ତି, ରାତିରେ ଫେରୁଛନ୍ତି, ତାହେଲେ ସେଇ ଜିନିଷ ଉପରେ ଆପଣ ଜାଣି ରଖିବା ଦରକାର ଯେ ନିଜର ସେଫ୍ଟି ପାଇଁ ଆମେ ଏଇ ଜିନିଷ ଆଭେଲ୍ କରିପାରିବା।